ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ସାହିତ୍ୟ କାଳାଂଶରେ ସୁସ୍ୱାଗତ। ଆଜି ଆମେ ପଢ଼ିବା ବ୍ୟଞ୍ଜନ ସନ୍ଧି। ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଏ? ପୂର୍ବପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ମିଶିଲେ ବ୍ୟଞ୍ଜନ ସନ୍ଧି ହୁଏ। ଏହାର ନିୟମ କେତେ ଅଛି, ସେ ନିୟମ ଗୁଡ଼ିକରୁ ଆମେ ଆଜି ପାଞ୍ଚ ଛଅଟି ନିୟମ ଜାଣିବା। ପ୍ରଥମ ନିୟମ ହେଲା, ପ୍ରଥମ ପଦର ବ୍ୟଞ୍ଜନ ବର୍ଣ୍ଣ ପରେ ଯଦି ସ୍ୱରବର୍ଣ୍ଣ ଥାଏ ତେବେ କିମ୍ବା ଜ, ର, ଳ, ବ, ହ ଥାଏ, ତାହେଲେ ବର୍ଗର ତୃତୀୟ ବର୍ଣ୍ଣ ହୁଏ। ଯେମିତି ଉଦାହରଣ ଦିଆହେଇଛି, ଦିକ୍ ଯୁକ୍ତ ଅନ୍ତ ଦିଗନ୍ତ। ଦେଖ, ପ୍ରଥମ ଶବ୍ଦରେ କ ଅଛି ଯେ କ ଗୋଟିଏ ବର୍ଗ, ତାର ପାଞ୍ଚଟି ବର୍ଣ୍ଣ ଅଛି, କ, ଖ, ଗ, ଘ, ଞ। ଏମିତି ପାଞ୍ଚଟି ବର୍ଗୀୟ ବ୍ୟଞ୍ଜନ ଅଛି, କଚ, ଟ, ତପ। ଏଇ 25ଟି ବର୍ଣ୍ଣକୁ ଆମର କୁହାଯାଏ ବର୍ଗୀୟ ବ୍ୟଞ୍ଜନ। ଯେଉଁ କ ବର୍ଗରେ ଯେଉଁ ଅଛି କ, ଖ, ଗ, ତୃତୀୟ ବର୍ଣ୍ଣ ହେଇଗଲା ଦିକ୍ ଯୁକ୍ତ ଅନ୍ତ ଦିଗନ୍ତ। ସେମିତି ଣିଚ ଯୁକ୍ତ ଅନ୍ତ ଣିଜନ୍ତ, ଚ ବର୍ଗର ଜ ହେଉଛି ତୃତୀୟ ବର୍ଣ୍ଣ। ଦ୍ୱିତୀୟ ନିୟମ ଜାଣିବା। ତ ଦ ପରେ ଯଦି ଚ ବା ଛ ଥାଏ, ତେବେ ତ ଦଟି ଚ ହେଇଯାଏ। ଏହି ଚ ପରବର୍ଣ୍ଣ ସହ ଯୁକ୍ତ ହୋଇ ସନ୍ଧି ହୁଏ। ଯେମିତି ଚଳତ ଯୁକ୍ତ ଚିତ୍ର ଚଳଚ୍ଚିତ୍ର। ଦେଖ, ତଟା ଅଛି, ତ ପରେ ଚ ଅଛି, ଏଇ ତଟା ଚ ହେଇଗଲା, ଚରେ ଚ ମିଶିଲା, ଦ୍ୱିତୀୟ ଚ ହେଲା, ତେଣୁ ଚଳଚ୍ଚିତ୍ର ହେଲା। ତୃତୀୟ ନିୟମ ଜାଣିବା। ତ ଦ ପରେ ବର୍ଗେଜ ବା ଝ ଥିଲେ ତ ଦଟି ବର୍ଗେଜ ହୁଏ। ଏହି ବର୍ଗେଜ ପରବର୍ତ୍ତୀ ଜ ବା ଝ ସହିତ ମିଶି ସନ୍ଧି ହୁଏ। ଯେମିତି ଉଦାହରଣ ଦେଖିବା, ଜଗତ ଯୁକ୍ତ ଜନନୀ। ତ ପରେ ବର୍ଗେଜ ଅଛି, ତେଣୁ ତଟା ଜ ହେଇଗଲା, ଜରେ ଜ ହେଲେ ଜ ତଳେ ଜ ଫଳା ରହିବ, ଜଗତ ଜନନୀ। ସେମିତି ଚତୁର୍ଥ ନିୟମ ଜାଣିବା। ତ ଦ ପରେ ଯଦି ଡ ଥାଏ, ତେବେ ତ ଦଟି ଡ ହେଇଯାଏ। ଏହି ଡ ପରବର୍ତ୍ତୀ ଡ ସହିତ ମିଶି ସନ୍ଧି ହୁଏ। ଉଦାହରଣ, ତତ୍ ଯୁକ୍ତ ଡିଣ୍ଡିମ ତଡିଣ୍ଡିମ। ପଞ୍ଚମ ନିୟମ, ତ ବା ଦ ପରେ ଯଦି ଲ ଥାଏ, ତ ଦଟି ଲ ହେଇଯାଏ। ଏହି ଲ ପରବର୍ତ୍ତୀ ଲ ସହିତ ମିଶି ସନ୍ଧି ହୁଏ। ଯେମିତି ଉତ ଯୁକ୍ତ ଲେଖ ଉଲ୍ଲେଖ, ତଟା ଲ ହେଇଗଲା, ଲରେ ଲ ରହିଲେ ଲ ତଳେ ଲ ଫଳା ରହିବ। ସେ ଷଷ୍ଠ ନିୟମ ଦେଖିବା। ତ ବା ଦ ପରେ ତାଲବେଶ ଥିଲେ ତ ବା ଦଟି ଚ ହେଇଯାଏ। ଏହି ଚ ପରବର୍ତ୍ତୀ ସ ସହିତ ମିଶି ସନ୍ଧି ହୁଏ। ଯେମିତି ଉତ ଯୁକ୍ତ ଶୃଙ୍ଖଳ, ଏ ତଟା ଚ ହେଇଗଲା, ଚରେ ଏଇ ସ ମିଶିଲା, ଛ ହେଇଗଲା, ଉଶୃଙ୍ଖଳ। ଯେମିତି ଉତ ଯୁକ୍ତ ଶ୍ୱାସ ଉଚ୍ଛ୍ୱାସ। ସପ୍ତମ ନିୟମ, ତ ବା ଦ ପରେ ହ ଥିଲେ ଦୁହେଁ ମିଶିକି ଦ୍ୱିତୀୟ ଧ ହୁଅନ୍ତି। ଏହି ଧ ମାତ୍ରା ସହିତ ମିଶିକି ସନ୍ଧି ହୁଏ। ଯେମିତି ଉତ ଯୁକ୍ତ ହାର ଉଦ୍ଧାର, ତ ହ ମିଶିକି ଧ ହେଲା, ଆକାର ଅଛି, ଧା ହେଲା, ଉଦ୍ଧାର। ସେମିତି ଉତ ଯୁକ୍ତ ହିତ, ତତ୍ ଯୁକ୍ତ ହିତ ତଦ୍ଧିତ, ତ ହି ମିଶିଲା ଧି ହେଇଗଲା, ତ ହେଇଗଲା, ତ ଧି ତ। ତେଣୁ ଆଜି ଏତିକି ଜାଣିବା, ପରବର୍ତ୍ତୀ ପୁଣି ଜାଣିବା। ଆଜି ପାଇଁ ଏତିକି, ଧନ୍ୟବାଦ।